କାହିଁକି ସ୍ୱାମୀ ଆଜି ମୋ ଉପରେ ଏତେ ଜୋରରେ ରାଗିଲେ? ସମୟ ପ୍ରାୟ 3ଟା କି 4ଟା ହବ। ବହୁତ ଜୋରରେ ବର୍ଷା ପବନ ଆରମ୍ଭ ହେଇଗଲା। ବର୍ଷା ପବନ ଦେଖି ମୁଁ ଭାବିଲି ଟିକେ ଛାତକୁ ପଳେଇ ଓ ବର୍ଷାରେ ଟିକେ ଓଦା ହେବି। ମୋ ପଛେ ପଛେ ସ୍ୱାମୀ ଯେହେତୁ ଛାତ ଉପରକୁ ପଳେଇ ଆସିଲେ, ସେଇଥିପାଇଁ ମୁଁ ବର୍ଷାରେ ଓଦା ହେବା ପାଇଁ ଯାଇପାରିନଥିଲି। ସେ ତଳକୁ ଗଲା ପରେ ସଙ୍ଗେ ସଙ୍ଗେ ମୁଁ ବର୍ଷାରେ ଓଦା ହେବା ପାଇଁ ପଳେଇଲି। କିନ୍ତୁ ସ୍ୱାମୀ ହଠାତ୍ରେ ଚାଲି ଆସିଲେ, ମୋତେ ବହୁତ ଜୋରସେ ରାଗ ହେଲେ ଓ ମୋ ହାତ ଟାଣି ଟାଣି ନେଇ ଆସିଲେ। ବର୍ଷାରେ ଓଦା ନ ହୋଇପାରିବା ଯୋଗୁଁ ମୋ ମନ ବହୁତ ଦୁଃଖ ହେଲା। ମୋ ମନ ଦୁଃଖ ଦେଖି ସ୍ୱାମୀ କହିଲେ, "ରୁହ, ତୁମ ପାଇଁ ବର୍ଷାରେ ଓଦା ହେବାର ବ୍ୟବସ୍ଥା କରୁଛି।" ସେ ସଙ୍ଗେ ସଙ୍ଗେ ତଳକୁ ଯାଇ ଗୋଟେ ଛତା ନେଇ ଆସିଲେ। ମୁଁ କହିଲି, "ଆରେ, ଛତା ଲଗେଇକି କିଏ ବର୍ଷାରେ ଓଦା ହୁଏ?" ସେ କହିଲେ, "ଯାଅ, ଏବେ ବର୍ଷାରେ ଓଦା ହୁଅ।" ମୁଁ ସଙ୍ଗେ ସଙ୍ଗେ ଛତା ନେଇ ବର୍ଷାକୁ ଚାଲିଗଲି ଓ ସ୍ୱାମୀକୁ ମଧ୍ୟ ଡାକିଲି, "ଆରେ ଆସ, ସାଙ୍ଗ ହେଇକି ଓଦା ହେବା।" ଦୁହେଁ ମିଶି ବର୍ଷାରେ ବହୁତ ମଜାମସ୍ତି କଲୁ। ଟିକେ ମଜାମସ୍ତି କରିସାରିଲା ପରେ ସ୍ୱାମୀ କହିଲେ, "ସେତିକି ଓଦା ହୁଅ, ନହେଲେ ତମକୁ ଥଣ୍ଡା ହେଇଛି, ଜ୍ୱର ହେଇଯିବ।" ତାପରେ ଆମେ ରୁମ୍କୁ ପଳେଇ ଆସିଲୁ। ମୁଁ ଡ୍ରେସ୍ ଚେଞ୍ଜ କରିନେଲି, କିନ୍ତୁ ମୋର କାଶ ଛିଙ୍କ ଆରମ୍ଭ ହେଇଗଲା। ସ୍ୱାମୀ କହିଲେ, "ଆରେ, ମୁଁ ମନା କରୁଥିଲି ନା ଏଇଥିପାଇଁ ତମକୁ ବର୍ଷାରେ ଓଦା ହେବା ପାଇଁ, କିନ୍ତୁ ତମେ ମାନିଲ କି? ରୁହ, ଏଇଠି ବସିଥାଅ, ମୁଁ ତୁମ ପାଇଁ ଚା ବନେଇକି ଆଣୁଛି, ହେଲା।" ସ୍ୱାମୀ ସଙ୍ଗେ ସଙ୍ଗେ ଯାଇ ମୋ ପାଇଁ ନାଲି ଚା ବନେଇକି ନେଇ ଆସି।